ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳାଙ୍କ ରାଜନୈତିକ ସଶକ୍ତିକରଣର ସମୟ ଆସିଛି, ତେଣୁ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ଆଣିବାକୁ ଦାବି କରିଛି ବିଜେଡି। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ ବିଲ୍ ପାଇଁ ଦାବି କରିଥିଲେ ସସ୍ମିତ ପାତ୍ର। ପାର୍ଲାମେଣ୍ଟରେ ମହିଳାଙ୍କ ପ୍ରତିନିଧିତ୍ୱ ନଗଣ୍ୟ, ତେଣୁ ବିଲ୍ ଆଣିବାକୁ ଅନୁରୋଧ କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ହେଲେ ବିଜେପି କହିଛି ବିଧାନସଭାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ପ୍ରଥମେ ବ୍ୟବସ୍ଥା କରୁ ବିଜେଡି। ଆଉ କଂଗ୍ରେସର କହିବା ହେଲା ମହିଳା ସଂରକ୍ଷଣ ଅଭିଯାନରେ ବିଳମ୍ବ କରିଛି ବିଜେଡି, ବାହାବା ନେବାର କିଛି ନାହିଁ।
ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି। ଏକ ବିପ୍ଳବ ଅଛି, ଯୋଉଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି।
ସଂସଦରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଲ୍ ଆଣିବାକୁ ସ୍ୱର ତୀବ୍ର କରିଛି ବିଜେଡି।
ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି।
ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ ତୁରନ୍ତ ବିଲ୍ ଆଣିବାକୁ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ମୁଁ ଆଶା କରୁଛି କେନ୍ଦ୍ର ସରକାର ଯୋଉ ପ୍ରକାର ଭାବ
ଓଡ଼ିଶାରେ ମିଶନ ଶକ୍ତି ଦ୍ୱାରା 80 ଲକ୍ଷ ମହିଳା ସଶକ୍ତିକରଣ ହୋଇଛନ୍ତି। ହେଲେ ଏବେ ରାଜନୈତିକ ସଶକ୍ତିକରଣର ସମୟ ଆସିଛି। ତେଣୁ ସେ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ହେଉ, ସେଥିପାଇଁ ବିଲ୍ ଲୋକସଭାରେ ପାସ୍ ହେଉ ଏବଂ ସଂରକ୍ଷଣ ବିଲ୍ ପାଇଁ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଥିବା କହିଥିଲେ ସସ୍ମିତ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଥିଲେ "We can't deprive half the population of its rights." ଏହି ପରିପ୍ରେକ୍ଷୀରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ଅନୁରୋଧ କରିଛନ୍ତି ଅମର। ଲୋକସଭାରେ ମାତ୍ର 14% ମହିଳା ସାଂସଦ ଅଛନ୍ତି। ଏପରିକି 7 ରାଜ୍ୟରୁ କୌଣସି ମହିଳା ଲୋକସଭାରେ ପ୍ରତିନିଧିତ୍ୱ କରୁନାହାନ୍ତି। ସେପଟେ ରାଜ୍ୟସଭାରେ ପ୍ରାୟ 10% ମହିଳା ସଦସ୍ୟ। ତେଣୁ ଏପରି ସ୍ଥିତି ଦେଖି ମହିଳାଙ୍କ ପାଇଁ ସଂରକ୍ଷଣ ରହିବା ଉଚିତ ବୋଲି କହି ପ୍ରାଇଭେଟ ମେମ୍ବର ରିଜୁଲେସନ ଆଣିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ତୁଳଟାଣ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ।
22ଟି ରାଜ୍ୟ ଛାଡ଼ି 7ଟି ରାଜ୍ୟର କୌଣସି ଏମପି ନାହାନ୍ତି। ରାଜ୍ୟସଭାରେ ମଧ୍ୟ ଅନୁରୂପ 10% ମହିଳା ଏମପି ଅଛନ୍ତି। ତେଣୁ ମୁଁ ଗୋଟେ ପ୍ରାଇଭେଟ ମେମ୍ବର ରେଜଲ୍ୟୁସନ ମୁଭ୍ କରିଛି, ଯୋଉଥିରେ ମୁଁ ରିକ୍ୱେଷ୍ଟ କରୁଛି କି ସରକାର ଯେତେ ଶୀଘ୍ର ହେବ ଆମର ୱିମେନ୍ ରିଜର୍ଭେସନ ବିଲ୍କୁ ପାସ୍ କରିବେ।
ଇଲେକ୍ସନ ସମୟ ଥିଲା, ଆଉ ସେଇ ସମୟରେ ମୁଁ ବି ଗୋଟେ ଦାବିଦାର ଥିଲି।
ବିଜେଡିର ମହିଳା ସଂରକ୍ଷଣ ପ୍ରସଙ୍ଗ ଉପରେ କଟାକ୍ଷ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
ଯଦି ସେଇ ସମୟରେ ତ
ସେ କହିଛନ୍ତି, ପ୍ରଥମେ ବିଧାନସଭାରେ 33% ମହିଳାଙ୍କୁ ଟିକେଟ ଦେଉ ଶାସକ ଦଳ। ସେପଟେ କଂଗ୍ରେସ କହିଛି ଯେ ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରିବା ରେସ୍ରେ ବହୁ ପଛରେ ଯୋଗ ଦେଇଛି ବିଜେଡି। ତେଣୁ ବାହାବା ନେବା ରାଜନୀତି ନ କରୁ ଦଳ।
ଲାଗୁ କରିଥିଲେ, ମୋତେ ତ ମିଳିଲା ନାହିଁ। ନିଜେ ତ କହିଲେ ମହିଳା 33% ତାଙ୍କର ସଂରକ୍ଷଣ କହିକି, କିନ୍ତୁ କୌଣସି ମହିଳାଙ୍କୁ ତ ସେମିତି ଦିଆଗଲା ନାହିଁ।
ବିଜେଡି ଯୋଗ ଦେଇଛି ବହୁତ ପଛରେ, ତେଣୁ ବେଶୀ କିଛି ବାହାବା ନେବାର ମୁଁ ଭାବୁଛି ଆବଶ୍ୟକତା ବା ପରିସର ନାହିଁ ବିଜେଡି ପାଇଁ ଏ 33% ରିଜର୍ଭେସନକୁ ନେଇକି। ଏଥି ରାଜନୀତି ନ କରିକି ମୁଁ ଭାବୁଛି ଆନ୍ତରିକତା ଦେଖାଇବାର ଆବଶ୍ୟକତା ଅଛି ଯେ କିଭଳି ଭାବରେ 33% ରିଜର୍ଭେସନ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲି ମାନଙ୍କରେ ରହିପାରିବ।
2019 ନିର୍ବାଚନରେ 21 ଲୋକସଭା ଆସନରୁ 33% ଅର୍ଥାତ୍ 7 ମହିଳାଙ୍କୁ ଟିକେଟ ଦେଇଥିଲା ବିଜେଡି। 7 ଜଣରୁ ବିଜେଡିର 5 ମହିଳା ବିଜୟୀ ହୋଇଥିବା ବେଳେ ବିଜେପିର 2 ମହିଳା ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। ଅର୍ଥାତ୍ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଲୋକସଭାରେ 33% ମହିଳା ପ୍ରତିନିଧିତ୍ୱ କରୁଛନ୍ତି। Bureau report, News 18 Odia.
ରାଜପଥ ପାଇଁ ପଥ ପରିଷ୍କାର। ଏବେ ସାତପଡ଼ାରୁ ଦୀଘା ଏବଂ ପରେ ସାତପଡ଼ାରୁ ଗୋପାଳପୁରକୁ ଲମ୍ବିବ ତଟୀୟ ରାଜପଥ। ତେଣୁ ଏବେ ଉପକୂଳବାସୀଙ୍କ ମନରେ ଉତ୍ସାହ। ପର୍ଯ୍ୟଟନର ବିକାଶ ସହ ବନ୍ଦରକୁ ଯୋଡ଼ିବ ରାଜପଥ। ସେହିପରି ମତ୍ସ୍ୟ ଚାଷ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ କୋଷ୍ଟାଲ ହାଇୱେ ସହାୟକ ହେବ ବୋଲି କୁହାଯାଇଛି।
ତଟୀୟ ରାଜପଥ ପାଇଁ ଫିଟିଲା ବାଟ। ରାଜପଥ ନିର୍ମାଣରେ ଆଉ ହେବନି କାଣ୍ଟଛାଣ୍ଟ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀଙ୍କ ସହ ଭିସିରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଦୂର ହୋଇଛି ଦ୍ୱନ୍ଦ୍ୱ। ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେକୁ ସଂକୁଚିତ କରାଯାଇଥିଲା। ନୂଆ ନକ୍ସାରେ ଗୋପାଳପୁର କି ସାତପଡ଼ା ନୁହେଁ, ବରଂ ଖୋର୍ଦ୍ଧା ଟାଙ୍ଗିଠାରୁ ଆରମ୍ଭ ହୋଇ ଦୀଘା ପରିବର୍ତ୍ତେ କେନ୍ଦ୍ରାପଡ଼ାର ରତନପୁରରେ ରାଜପଥ ଶେଷ ହେଉଥିଲା। ତେଣୁ ଆପତ୍ତି ଉଠାଇଥିଲେ ରାଜ୍ୟ ସରକାର। ହେଲେ କେନ୍ଦ୍ର ସହ ଆଲୋଚନା ବେଳେ ରାଜ୍ୟ ସରକାର ରାଜପଥ ନିର୍ମାଣରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିଷ୍ପତ୍ତି ଅନୁସାରେ ତଟୀୟ ରାଜପଥ ପ୍ରଥମ ଦଫାରେ ସାତପଡ଼ାକୁ ଯୋଡ଼ାଯାଇ ଦୀଘା ଯାଏ ହେବ ଏବଂ ପରିବେଶକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ସାତପଡ଼ାରୁ ଗୋପାଳପୁରକୁ ଯୋଡ଼ାଯିବ। ସରକାରଙ୍କ ନିଷ୍ପତ୍ତି ପରେ ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା।
ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ। ସେ ସାତପଡ଼ା ଠାରୁ କୋଷ୍ଟାଲ ହାଇୱେ କରିବା ପାଇଁ ଯେଉଁଟା ମୋର ମୂଳ ଦାବି ଥିଲା ମୋ ନିର୍ବାଚନ ମଣ୍ଡଳୀର, ପୁରୀ ସାତପଡ଼ା ପୁରୀ କୋଣାର୍କ ଦେଇ କରିବା ପାଇଁ ଯେହେତୁ ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରି ନେଉଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି।
ତଟୀୟ ରାଜପଥ ସାତପଡ଼ାରୁ ନିର୍ମାଣ ପାଇଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ପୁରୀକୁ ବିଶ୍ୱ ଐତିହ୍ୟ ସହର କରାଯାଉଥିବା ବେଳେ ଏହି ରାଜପଥ ଉଭୟ ପର୍ଯ୍ୟଟକଙ୍କ ଆଗମନ ଏବଂ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧିରେ ସହାୟକ ହେବ। ସେପଟେ ଅସ୍ତରଙ୍ଗରେ ବନ୍ଦର ପାଇଁ ପ୍ରସ୍ତାବ ରହିଥିବାରୁ ଏହା ଆର୍ଥିକ ଅଭିବୃଦ୍ଧିର ରାସ୍ତା ହେବ। ସେପଟେ ରାଜପଥ ଗୋପାଳପୁର ସହ ଯୋଡ଼ି ହେଲେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ତ୍ୱରାନ୍ୱିତ ହେବା ସହ ମତ୍ସ୍ୟ ଚାଷ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସହାୟକ ହୋଇପାରିବ।
ୟା ଦ୍ୱାରା ପର୍ଯ୍ୟଟକ ନିଶ୍ଚିତ ଭାବରେ ବଢ଼ିବେ, କାହିଁକିନା ଯେତେବେଳେ ବିମାନର ସୁବିଧା ହେଇଯିବ, ଯେତେବେଳେ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ହେଲାଣି, ଯେଉଁଭଳି ଭାବରେ ଉପକୂଳବର୍ତ୍ତୀକୁ ଯେଉଁ 8 ଲେନ୍ର ବ୍ୟବସ୍ଥା ରୋଡ଼ କରିଦିଆଗଲାଣି ରାଜପଥ, ନିଶ୍ଚିତ ଭାବରେ ପର୍ଯ୍ୟଟକ ବଢ଼ିବେ ଏବଂ ସମସ୍ତେ ପର୍ଯ୍ୟଟକ ବଢ଼ିଲେ ଏଠି ଆଉ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏକ ତ ଗୋପାଳପୁର ପୋର୍ଟର ଆପଣଙ୍କର ବିକାଶ ହେଇପାରିବ। ଦ୍ୱିତୀୟ ସହିତ ଆମର ଏଠୁ ଦୀଘା ପର୍ଯ୍ୟନ୍ତ ଯେଉଁ ବାଲେଶ୍ୱର ତିନିଟା ଆଉ ଦୁଇଟା ପୋର୍ଟ ବି ଆସୁଛି, ସେ ପୋର୍ଟ ଭିତରେ ଗୋଟେ ସଂଯୋଗୀକରଣ ହେଇପାରିବ। ଆଉ ଆମର ଯେଉଁ ତଟଦେଶଟା, ଯେଉଁଟାକୁ ଆମେ ତଟଦେଶ ବୋଲି କହୁ ବା ଆମର ସମୁଦ୍ର କୂଳର ଯେଉଁ ରାସ୍ତାରେ ଯେଉଁ ଦୁଇଟା ହେଲା ପରେ ପର୍ଯ୍ୟଟନ କେନ୍ଦ୍ର ବି ବିକାଶ ହେଇପାରିବ, ଟୁରିଜିମ୍ ବିକାଶ ହେଇପାରିବ, ମାଲ ପରିବହନର ସୁବିଧା ହେଇପାରିବ।
ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ ଓଡ଼ିଶା ଦେଇ 440 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ହୋଇଥାନ୍ତା। ହେଲେ ପରବର୍ତ୍ତୀ ସମୟରେ ନଭେମ୍ବର 15, 2019ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 370 କିଲୋମିଟର ତଟୀୟ ରାଜପଥ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ କୈଳାସ ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
8 ଦିନ ବିତିଲା, ଆଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଭେଦ କରିପାରିଲାନି ପୋଲିସ। ନା କମିଶନରେଟ୍ ପୋଲିସ ନା ଯାଜପୁର ପୋଲିସ, କେହି ଖୋଜି ପାଇଲେନି ମୃତ୍ୟୁର କାରଣ। ଅଭିଯୁକ୍ତ ପ୍ରେମିକ ରାକେଶକୁ ଧରି କୁଆଖିଆ ଶବଫିଙ୍ଗା ସ୍ଥାନରେ ଡେମୋ କରିବାର 24 ଘଣ୍ଟା ପରେ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ।
ରହସ୍ୟ ଖୋଲିବ ରୁମ୍ ନମ୍ବର 201। ଝରାଫୁଲ ମୃତ୍ୟୁ ଗୁମର ଫିଟାଇବ ଧର୍ମବିହାର ଗେଷ୍ଟ ହାଉସ୍। 26 ତାରିଖ ରାତିରେ ଘଟିଥିଲା କ'ଣ? ଝରାଫୁଲଙ୍କ ସହ ରାକେଶ କରିଥିଲା କି ବ୍ୟବହାର? ରହସ୍ୟମୟ ରାତିରେ କାହିଁକି ଆଖି ବୁଜିଥିଲେ ଝରାଫୁଲ? ଅଭିଯୁକ୍ତ ପ୍ରେମିକ ରାକେଶକୁ ଯାଜପୁରରୁ ଭୁବନେଶ୍ୱର ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଧର୍ମବିହାର ଗେଷ୍ଟ ହାଉସରେ ଝରାଫୁଲ ମୃତ୍ୟୁର ଠୋସ୍ ସୁରାଗ ଖୋଜିଛନ୍ତି ଉଭୟ ଯାଜପୁର ଓ କମିଶନରେଟ୍ ପୋଲିସ। 26 ତାରିଖରେ ଗେଷ୍ଟ ହାଉସରେ ଯେଉଁ ଯେଉଁ କର୍ମଚାରୀ ଥିଲେ, କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସେମାନେ ସମସ୍ତେ ଥିଲେ ଉପସ୍ଥିତ। କେମିତି ଝରାଫୁଲଙ୍କୁ ନେଇ ଗେଷ୍ଟ ହାଉସରେ ପହଞ୍ଚିଥିଲେ ରାକେଶ, କେଉଁ ରୁମ୍ରେ ରହିଥିଲେ, କେତେବେଳେ ହୋଟେଲରୁ ବାହାରିଥିଲେ, ସବୁର ଡେମୋ କରି ଦେଖାଇଥିଲେ। ବୁଧବାର ଅପରାହ୍ନରେ ଗେଷ୍ଟ ହାଉସରେ ପ୍ରାୟ 2 ଘଣ୍ଟାର ସରଜମିନ ତଦନ୍ତ ପରେ ରାକେଶକୁ ଧରି ଯାଜପୁରକୁ ଫେରିଯାଇଛି ପୋଲିସ ଟିମ୍। ଏସ୍ପି କହିଛନ୍ତି, ତଦନ୍ତ ସରି ଆସିଲାଣି, ଖୁବ୍ ଶୀଘ୍ର ହଟିବ ପରଦା।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି, ଯାହା ଆମର ପ୍ରୋସିଡିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି, ଆମର ଯେମିତି ପ୍ରୋସିଡିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି।
ପ୍ରଶ୍ନ ଉଠୁଛି, ମୃତ୍ୟୁର 8 ଦିନ ପରେ ବି କାହିଁକି ପୋଲିସ ଖୋଜି ପାଉନି କାରଣ? କାହିଁକି ଝରାଫୁଲଙ୍କ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ସମ୍ପର୍କରେ ପୋଲିସ ମୁହଁ ଖୋଲୁନି?
ରାତି ପାହିଲେ ରାକେଶର ସରୁଛି ରିମାଣ୍ଡ, ତଥାପି ରହସ୍ୟମୟ ରାତିର ରହସ୍ୟକୁ ଭେଦି ପାରୁନି ପୋଲିସ। ଝରାଫୁଲ ମୃତ୍ୟୁରୁ ହଟି ପାରୁନି ପରଦା। ଗୋଟିଏ ପଟେ ରାକେଶର ବନ୍ଧୁ ଫେରାର ଥିବାବେଳେ ଅନ୍ୟପଟେ କେବଳ ସିସିଟିଭିକୁ ନେଇ ପୋଲିସର ତଦନ୍ତ ସୀମିତ ରହିଛି, ଯାହା ଏବେ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ।
ବୁଧବାର ସକାଳେ ମଧୁବନ ମେଡିକାଲରେ ରାକେଶର ଡାକ୍ତରୀ ମାଇନା କରାଯିବା ପରେ କୁଆଖିଆ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ଏହାପରେ ଅଣାଯାଇଥିଲା ଭୁବନେଶ୍ୱର। କୁଆଖିଆ ଶବ ଫିଙ୍ଗା ସ୍ଥାନରେ ରାକେଶ ଡେମୋ ଦେଖାଇବାର 24 ଘଣ୍ଟା ପରେ ରାଜଧାନୀ ଧର୍ମବିହାର ଗେଷ୍ଟ ହାଉସରେ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ। ଉପରକୁ ତଦନ୍ତ ତ୍ୱରାନ୍ୱିତ ହେଉଥିବା ଦେଖାଯାଉଥିଲେ ବି କାହିଁକି ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାରେ ଫେଲ୍ ମାରୁଛି ପୋଲିସ? ପୋଲିସ ଜାଣିଶୁଣି ବିଳମ୍ବ କରୁଛି ନା ଅନ୍ଧାରରେ ବୁଲାଉଛି ବାଡ଼ି? ତଦନ୍ତରେ ପୋଲିସ କୂଳ କିନାରା ପାଉନି ନା ମାମଲାକୁ ଭିନ୍ନ ମୋଡ଼ ଦେବାକୁ କରୁଛି ପ୍ରୟାସ? ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆକ୍ଟିଭ ଏଟିଏମ୍ ଲୁଟେରା। କେନ୍ଦ୍ରାପଡ଼ାରେ ରାତିକରେ ଲୁଟି ନେଲେ ଦୁଇଟି ଏଟିଏମ୍। ଆଳିପତ୍ରପୁର ଏବଂ ନିଆଳିହାଟ ଏସ୍ବିଆଇ ଏଟିଏମ୍ରେ ମେସିନ୍ କାଟି ନେଇଗଲେ 42 ଲକ୍ଷରୁ ଅଧିକ ଟଙ୍କା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଚଳାଇଛି ପୋଲିସ।
ସିସିଟିଭି ପୋଡ଼ିଲେ, ଏଟିଏମ୍ ଭାଙ୍ଗିଲେ, ଗୋଟିଏ ରାତିରେ ଲୁଟି ନେଲେ ଦୁଇଟି ଏଟିଏମ୍, ମେସିନ୍ କାଟି ନେଇଗଲେ 42 ଲକ୍ଷ ଟଙ୍କା। ଟ୍ୱିନ୍ ସିଟି ପରେ କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। କଟକ, ଭୁବନେଶ୍ୱର ପରେ ଏବେ କେନ୍ଦ୍ରାପଡ଼ା ଉପରେ ଏଟିଏମ୍ ଲୁଟେରାଙ୍କ ଆଖି। ଆଳି ଅଞ୍ଚଳରୁ ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ ବଡ଼ ଧରଣର ଲୁଟ୍ କରିଛନ୍ତି ଡକାୟତ। ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି 42 ଲକ୍ଷରୁ ଅଧିକ ଟଙ୍କା। ଆଳିର ପତ୍ରପୁର ଓ ନିଆଳହାଟ ଏସ୍ବିଆଇ ଏଟିଏମ୍ରେ ବୁଲାଇଛନ୍ତି କଳାକନା। ପତ୍ରପୁରର ଏଟିଏମ୍ରୁ 19,68,500 ଓ ନିଆଳହାଟରୁ 23,14,000 ହୋଇଛି ଲୁଟ୍। ଲୁଟେରାମାନେ ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ କାଟି ଛିନଛତ୍ର କରିଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ସିସି କ୍ୟାମେରାକୁ ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଚଳାଇଛି ତଦନ୍ତ।
ଗ୍ୟାସ୍ କଟରରେ ସେଟାକୁ ପୁରା ଭାଙ୍ଗି ଦେଇଛନ୍ତି ଜଳେଇକରି, ଆଉ ସେ ଓପନ୍ କରିକି ପୁରା କମ୍ପ୍ଲିଟଲି ଯାହା ଥିଲା ବାଲାନ୍ସ ସବୁ ଯାକ ନେଇଯାଇଛନ୍ତି। ଆମର ବ୍ୟାଙ୍କ ରେକର୍ଡ଼ରେ ଯାହା ଜଣାପଡ଼ୁଛି, ଏଇଥିରେ ବାଲାନ୍ସ ଥିଲା ଆମର ଯେଉଁ ପତ୍ରପୁର ଏଟିଏମ୍ରେ 19 ଲକ୍ଷରୁ ଅଧିକ ଥିଲା, ଆଉ ଆମର ଯେଉଁ ନିଆଳ ଏଟିଏମ୍ ଅଛି ସେଥିରେ 23 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍।
ସେମାନେ ଦ୍ରୁତ ମାନେ କାଟି ଏଟିଏମ୍ ଗେଟ୍ ପୁରା ଏକଦମ ପୁରା କଟରେ କାଟିଛନ୍ତି, ଜଣାପଡ଼ୁଛି ପୁରା ପ୍ରଫେସନାଲି ପୁରା କାଟିଛନ୍ତି। ଏବଂ ପତ୍ରପୁର ଏଟିଏମ୍ରେ 19 ଲକ୍ଷ ପ୍ଲସ୍ ଏବଂ ନିଆଳ ଏଟିଏମ୍ରେ 22 ଲକ୍ଷ ପ୍ଲସ୍ରେ ଏମିତିଆ ଟଙ୍କା ଚୋରି ହେଇଛି। ଟଙ୍କା ସେମାନେ ଲୁଟ୍ କରିଛନ୍ତି ଏବଂ ଏଇ ଏଟିଏମ୍ରେ କେହି ଇଏ ନଥିଲେ, କେହି କେଉଁଥିରେ ଗାର୍ଡ଼ ନାହାନ୍ତି।
ଦୁଇଟି ଯାକ ଏଟିଏମ୍ ରହିଛି ଏନ୍ଏଚ୍ କଡ଼ରେ। ଚଳଚଞ୍ଚଳ ରାଜପଥ କଡ଼ ଏଟିଏମ୍ ଲୁଟି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଉଦ୍ବେଗର କଥା ହେଲା, ଏହି ଏଟିଏମ୍ରେ ନାହାନ୍ତି ସିକ୍ୟୁରିଟି ଗାର୍ଡ। ଏ ଘଟଣା ପରେ ପାଟ୍ରୋଲିଂ ଜୋରଦାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗାଡ଼ି ଘୋଡ଼ା ସବୁବେଳେ ଯିବା ଆସିବା, ଏଠି ପୋଲିସ ପେଟ୍ରୋଲିଂ ନାହିଁ। ଆଗରୁ ଥରେ ଏଟିଏମ୍ ତାଡ଼ିଥିଲେ, କାଲି ରାତିରେ ପୁଣି ତାଡ଼ିକି ନେଇଛନ୍ତି। ଯଦି କିଛି ବ୍ୟବସ୍ଥା ନାହିଁ, ପୋଲିସ ପେଟ୍ରୋଲିଂ ନାହିଁ କି କିଛି ନାହିଁ, ଆମର ଧନ ଜୀବନ ବି ଅସୁରକ୍ଷିତ।
ଯାହା ଜଣାଯାଉଛି କି 30-40 ଲକ୍ଷରୁ ଉର୍ଦ୍ଧ୍ୱ ଚୋରି ହେଇଛି। ଏଇଭଳି ଦୁଇ ଥର ଚୋରି ହେଲାଣି। ମେନ୍ ରୋଡ଼ ପାଖରେ ଆମର ଏଟିଏମ୍, ଲୋକ ଏଇଠୁ ବହୁତ ଉପକୃତ ହୁଅନ୍ତି। ଏଇଭଳି ଯଦି ରହିବ ଆଉ ସାଧାରଣ ଜନତା ଆଉ କ'ଣ ସେଫ୍ ବୋଲି ଆମେ ମନେ କରିବୁ?
କମୁନି ଲୁଟ୍, ଥମୁନି ଅପରାଧ। କଟକ, ଭୁବନେଶ୍ୱର ପରେ ଏବେ କେନ୍ଦ୍ରାପଡ଼ାରେ ଆକ୍ଟିଭ ଏଟିଏମ୍ ଲୁଟେରା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ମୁକାବିଲାରେ ବିଜୟର ନିକଟତର ହେଉଛି ଓଡ଼ିଶା। ଖସୁଛି କରୋନା ଗ୍ରାଫ। ଲଗାତାର ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ତଳେ ରହୁଥିବା ବେଳେ ପ୍ରାୟ 8 ମାସ ପରେ 1000 ତଳକୁ ଖସିଛି ଆକ୍ଟିଭ କେସ୍। ସପ୍ତାହେରୁ ଅଧିକ ହେଲାଣି କରୋନା ମୃତ୍ୟୁ ହୋଇନି। 9 ଜିଲ୍ଲାରେ ଚିକିତ୍ସାଧୀନ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ। ସେପଟେ ରାଜ୍ୟର ପ୍ରଥମ ଜିଲ୍ଲା ଭାବେ କରୋନା ମୁକ୍ତ ହୋଇଛି ନବରଙ୍ଗପୁର। ଏହାକୁ ନେଇ ଆଶ୍ୱସ୍ତ ଜିଲ୍ଲାବାସୀ। ରାଜ୍ୟରେ କାବୁ ହେଉଛି କରୋନା ମହାମାରୀ। ପ୍ରାୟ 8 ମାସ ପରେ 1000 ତଳକୁ ଖସିଛି ଆକ୍ଟିଭ କେସ୍। ସେହିଭଳି ନୂଆ ପଜିଟିଭ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 26ରେ ପ୍ରଥମ ଥର ପାଇଁ ନୂଆ ସଂକ୍ରମିତ ସଂଖ୍ୟା 100 ତଳକୁ ଖସିଥିବା ବେଳେ ଏକରୁ ପ୍ରତିଦିନ ଡବଲ ଡିଜିଟ୍ ରହିଛି। ସେହିଭଳି ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିଛି। 25 ତାରିଖ ପରଠୁ ଅର୍ଥାତ୍ 10 ଦିନ ହେଲାଣି କରୋନାରୁ ଜଣଙ୍କର ବି ଜୀବନ ଯାଇନି। ଦିନେ କରୋନା ହଟସ୍ପଟ ଥିବା ଗଞ୍ଜାମ ସମେତ 9ଟି ଜିଲ୍ଲାରେ ଆକ୍ଟିଭ କେସ୍ 2 ଅଙ୍କ ତଳେ ରହିଛି। ସେହିଭଳି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ରହିଛି 20ରୁ କମ୍ କେସ୍। ଆରୋଗ୍ୟ ହାରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ମହାମାରୀ ମୁକ୍ତ ହୋଇଛି ନବରଙ୍ଗପୁର। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ପ୍ରାୟ ମାସେ ହେଲାଣି ଜିଲ୍ଲାରେ ଦୈନିକ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରହିଥିବା ବେଳେ 31 ତାରିଖରେ ଜଣକୁ ଛାଡ଼ିଦେଲେ ଗତ 9 ଦିନ ମଧ୍ୟରେ ନୂଆ କେସ୍ ଚିହ୍ନଟ ହୋଇନି। ତେଣୁ ମଙ୍ଗଳବାରରୁ ଜିଲ୍ଲାରେ ଆକ୍ଟିଭ କରୋନା କେସ୍ ଶୂନ ଅଛି। ଜିଲ୍ଲାରେ ମୋଟ 5825 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏଥିରୁ 5809 ସୁସ୍ଥ ହୋଇଛନ୍ତି। ବାକି ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ କରୋନାରୁ ଏବଂ 2 ଜଣ ଅନ୍ୟ ରୋଗରୁ ପ୍ରାଣ ହରାଇଛନ୍ତି। କରୋନା ଫ୍ରି ହେବା ପରେ ଜିଲ୍ଲାବାସୀ ଆଶ୍ୱସ୍ତ। କୋଭିଡ କଟକଣା ପାଳନ ସହ ସଚେତନତା ପାଇଁ ପ୍ରଶାସନର ପରିଶ୍ରମ ଏବଂ ସତର୍କତା ଯୋଗୁଁ ଏହା ସମ୍ଭବ ହୋଇଥିବା ଜିଲ୍ଲାବାସୀ ଓ ପ୍ରଶାସନିକ ଅଧିକାରୀ କହିଛନ୍ତି।
ପ୍ରଶାସନ ଯେଉଁଭଳିଆ ଭାବରେ ନିୟନ୍ତ୍ରଣ କରୁଛନ୍ତି, ତାଙ୍କର ହିଁ ଯେଉଁ କର୍ମୀମାନେ ପ୍ରତ୍ୟେକ ଜିଲ୍ଲା କିମ୍ବା ପ୍ରତ୍ୟେକ ଅଞ୍ଚଳକୁ ଯାଇକି ସେମାନେ ଯେଉଁଭଳିଆ ନିୟନ୍ତ୍ରଣରେ ରହିକି କରୋନାଟାକୁ ମାନେ ସମଗ୍ର ନବରଙ୍ଗପୁର ଜିଲ୍ଲାଟା କରୋନା ମୁକ୍ତ କଲେ, ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ସରକାରଙ୍କୁ ହିଁ ଆମେ ପ୍ରଶଂସା ଯୋଗ୍ୟ କହିବୁ।
ବର୍ତ୍ତମାନ କରୋନା କିଛି କୋହଳ ଆସିଯାଇଛି, କାରଣ ଟୀକା ବି ଆସି ପହଞ୍ଚିଗଲାଣି। ଫାଷ୍ଟ ଫେଜ୍ରେ ଯେଉଁ ମେଡ଼ିକାଲ ଷ୍ଟାଫ୍ ଏମାନଙ୍କୁ ସବୁ ଦିଆହେଇଛି, ଆଉ ଅନ୍ୟମାନେ ଯଦିଚ କୋହଳତା ହେଇଛି, ହେଲେ ମଧ୍ୟ ଲୋକ ସଚେତନତା ରହିକି ଯେଉଁ ପ୍ରକାରର ମୁକାବିଲା କରିଛନ୍ତି, ସେଇଟାକୁ ସମସ୍ତଙ୍କୁ ଆମେ ଶ୍ରେୟ ଦେଉଛୁ।
ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ତା ବ୍ଲକ, ମ୍ୟୁନିସିପାଲିଟି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେତେ ସବୁ ଆମର ଇନଭଲ୍ଭ ଥିଲେ, ସମସ୍ତଙ୍କର ନିଷ୍ଠାପର ଯେଉଁ କର୍ତ୍ତବ୍ୟ ଯୋଗୁଁ ଆମେ କିଛି ମାତ୍ରାରେ କରୋନାକୁ ଆମେ ହରାଇ ପାରିଛେ। ଆଉ ଯାହା ବି ଖୁସିର ବିଷୟ, ବର୍ତ୍ତମାନ କିଛି ଦିନ ହେଲା ଆମ ଜିଲ୍ଲାରେ କୌଣସି ପଜିଟିଭ୍ କେସେସ୍ ନାହିଁ।
ସଚେତନତା, ସତର୍କତା ପରେ ଏବେ ଜୋରସୋରରେ ଚାଲିଛି ଟିକାକରଣ। ତେଣୁ 2 ଅଙ୍କ ତଳେ ଆକ୍ଟିଭ କେସ୍ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ ଖୁବ୍ ଶୀଘ୍ର ଆହୁରି କେତେକ କରୋନା ମୁକ୍ତ ହେବ। ତେବେ ସୁନ୍ଦରଗଡ଼ ରାଜ୍ୟର ଏକମାତ୍ର ଜିଲ୍ଲା ଯେଉଁଠି ସଂକ୍ରମିତ ସଂଖ୍ୟା 100ରୁ ଅଧିକ ଅଛି। ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସମଲେଶ୍ୱରୀଙ୍କ ପରେ ନୃସିଂହନାଥ ଓ ହରିଶଙ୍କର ପୀଠ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଧର୍ମୀୟ ପୀଠ ତଥା ତୀର୍ଥସ୍ଥଳୀର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ସିଏମ୍ଓ ସ୍ୱତନ୍ତ୍ର ସଚିବଙ୍କ ସମେତ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନୃସିଂହନାଥ ଓ ହରିଶଙ୍କର ପୀଠ ବୁଲି ଦେଖିଛନ୍ତି। ଖୁବ୍ଶୀଘ୍ର ଏହି ଦୁଇ ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପଶ୍ଚିମ ବିକାଶ, ପ୍ରଥମେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଉପରେ ନଜର। ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠ ପରେ ବରଗଡ଼ ଜିଲ୍ଲା ପାଇକମାଲର ନୃସିଂହନାଥ ଓ ବଲାଙ୍ଗୀର ହରିଶଙ୍କର ପୀଠର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍। ବିକାଶର ଯୋଜନା ପ୍ରସ୍ତୁତି ପୂର୍ବରୁ ହୋଇଛି ଗ୍ରାଉଣ୍ଡ ସର୍ଭେ। ଏଥିସହ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମତ ସଂଗ୍ରହ କରିଛନ୍ତି ରାଜ୍ୟ ସରକାରଙ୍କ ଟପ୍ ବ୍ୟୁରୋକ୍ରାଟ ଟିମ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି କେ ପାଣ୍ଡିଆନ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସ୍ୱତନ୍ତ୍ର ସଚିବ ସିଏମ୍ଓ ବିନିଲ କ୍ରିଷ୍ଣା ପ୍ରମୁଖ ନୃସିଂହନାଥ ପୀଠରେ ପହଞ୍ଚି ତଦାରଖ କରିଛନ୍ତି। ମନ୍ଦିରର ଭିତ୍ତିଭୂମି ସହ ପର୍ଯ୍ୟଟକଙ୍କ ବୁଲିବା ଓ ରହଣି ପାଇଁ ଥିବା ବ୍ୟବସ୍ଥା ବୁଲି ଦେଖିଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଦେଶର ଅନ୍ୟତମ ପ୍ରୟାଗ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରକୁ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସ୍ଥିତି ଅନୁଧ୍ୟାନ ପରେ ପ୍ରସ୍ତୁତ କରାଯିବ ମାଷ୍ଟର ପ୍ଲାନ୍।
ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା।
ନରସିଂହନାଥରୁ ହରିଶଙ୍କର ପର୍ଯ୍ୟନ୍ତ ରୋପୱେ ଏବଂ ପାଇକମାଲରୁ ନରସିଂହନାଥ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା, ପିକନିକ୍ ସ୍ପଟ୍, ବିରାଟ ଚିଲଡ୍ରେନ୍ ପାର୍କ ଆଉ ରହିବା ପାଇଁ ଯାତ୍ରୀମାନେ ଯେମିତି ଏଟ୍ ଏ ଟାଇମ୍ 1000 ଲୋକ ରହିପାରିବେ, ସେମିତି ସେହିପରି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି।
ବରଗଡ଼ ପରେ ବଲାଙ୍ଗୀର ହରିଶଙ୍କର ପୀଠରେ ପହଞ୍ଚିଥିଲେ ରାଜ୍ୟ ପ୍ରଶାସନର ଏସବୁ ବରିଷ୍ଠ ଅଧିକାରୀମାନେ। ମନ୍ଦିର ବୁଲିବା ସହ ଏହାର ଚତୁଃପାର୍ଶ୍ୱ ଏବଂ ଝରଣା ବୁଲି ଦେଖିଥିଲେ। ଏହି ପୀଠକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିପାରିବେ, କଣ ସବୁ ସୁବିଧା ସୁଯୋଗର ଅଭାବ ରହିଛି, ତାର ତର୍ଜମା କରିଥିଲେ। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି, ଏହି ପୀଠକୁ ସଂଯୋଗକାରୀ ମୁଖ୍ୟ ରାସ୍ତାର ଉନ୍ନତିକରଣ ସହ ଯାତ୍ରୀଙ୍କ ରହଣିର ସୁବନ୍ଦୋବସ୍ତ କରାଯିବ। ଦୁଇଟି ପାହାଡ଼ର ଦୁଇପଟେ ଥିବା ଏହି ଦୁଇ ପ୍ରସିଦ୍ଧ ତୀର୍ଥସ୍ଥଳୀର ହେବ ସାମଗ୍ରିକ ବିକାଶ। ଏହାପରେ ପ୍ରଶାସନିକ ଟିମ୍ ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ବୁଲି ଦେଖିଥିଲେ। ଜଳସମ୍ପଦ ସଚିବ ଅନୁ ଗର୍ଗ, ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ପ୍ରଶାସନିକ ଅଧିକାରୀମାନଙ୍କୁ ଡ୍ୟାମ୍ ସାଇଟ୍ ବୁଲାଇ ଦେଖାଇଥିଲେ।
ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟ କେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ।
ଆପଣମାନେ ଶୁଣିଥିବେ ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବ।
ବର୍ତ୍ତମାନ ଆମର ସ୍ପିଲ୍ ୱେଟା କେତେ କାମ ହେଇଛି? ଆମର 70% ଆମର ସ୍ପିଲ୍ ୱେଟା କାମ ସରିଯାଇଛି। ଆର୍ ଡ୍ୟାମ୍ ଆପଣ ଦେଖୁଛନ୍ତି, 43% କାମ ସରିଯାଇଛି। ତାପରେ କେମିତିକା କଲେ ଆଗରୁ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା 23,500 ହେକ୍ଟରକୁ ଇରିଗେସନ୍ କରିବା ପାଇଁ, ଆମେ ବର୍ତ୍ତମାନ UGPL କଲେ କେମିତି ଆମେ ଅଧିକ ପାଇବୁ, ସେସବୁ ଜିନିଷ ଗୁଡ଼ାକ ଆମର ଡିସ୍କସନ୍ ହେଲା। କିନ୍ତୁ କେମିତି ଯେତେ ଶୀଘ୍ର ଆମେ ଲୋକମାନେ ବେନିଫିଟ୍ ପାଇବେ, ସେ କଥା ଆମର ଚିନ୍ତା ଡିସ୍କସନ୍ ହେଲା।
ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଧର୍ମୀୟ ତଥା ପର୍ଯ୍ୟଟନ ସ୍ଥଳୀ ସହ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ ସ୍ଥିତି ସମୀକ୍ଷା କରିଛନ୍ତି ଟପ୍ ବ୍ୟୁରୋକ୍ରାଟ ଟିମ୍, ଯାହାକୁ ନେଇ ଉତ୍ସାହିତ ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ବରଗଡ଼ରୁ ରଞ୍ଜନ ଦେବତା ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। କଟକ ପୁରୀ ବାଇପାସ୍ ରାସ୍ତାରୁ ହଟିଲା ଅନ୍ଧାର। ଆଲୋକିତ ହେଲା ଭୁବନେଶ୍ୱର ହାଇଟେକ୍ ଛକଠାରୁ ଲିଙ୍ଗିପୁର ଦୟାନଦୀ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା। 12 କିଲୋମିଟର ବ୍ୟାପୀ ଏହି ରାସ୍ତାରେ ଏଲ୍ଇଡି ଲାଇଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାରେ 387ଟି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବ୍ୟବହାର ହୋଇଥିବା ବେଳେ ସବୁଥିରେ ଦୁଇଟି ଲେଖାଏଁ ମୋଟ 774ଟି ଏଲ୍ଇଡି ଲାଇଟ୍ ଲାଗିଛି। ତିନିଟି ପ୍ରମୁଖ ଛକରେ ହାଇମାଷ୍ଟ ବ୍ୟବହାର କରାଯାଇଛି। ଏଥିପାଇଁ 7ଟି ଟ୍ରାନ୍ସଫର୍ମର ବସିଥିବା ବେଳେ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପୁରୀ ଯିବା ପାଇଁ ଏହା ପ୍ରମୁଖ ବାଇପାସ୍ ହୋଇଥିବାରୁ ଅନ୍ଧାରର ସୁଯୋଗ ନେଇ ଅନେକ ସମୟରେ ବିଭିନ୍ନ ଅଘଟଣ ଘଟାଉଥିଲେ ଦୁର୍ବୃତ୍ତ। ଏବେ ସବୁ ସମସ୍ୟା ଦୂର ହେବ।
ଏ ରାସ୍ତା ହେଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ। ତାଙ୍କ ଉଦ୍ୟମରୁ ଏ ରାସ୍ତା ହେଲା। ଆଜି ଏଇ ରାସ୍ତାରେ 12 କିଲୋମିଟର ଧରିକି ଆଲୋକୀକରଣ ଏଲଇଡି ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏଇ ରାସ୍ତା ଦୁଇ ପଟେ ଯେଉଁ ସହର ଗଢ଼ି ଉଠୁଛି ତାକୁ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉ। ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚିବ।
ଲୋକମାନଙ୍କର ଲୋକାଭିମୁଖୀ ସରକାର ହେଉଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ, ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ନବୀନ ବାବୁଙ୍କ ହାତମୁଠା ଟାଣ ହେବ ଏବଂ ଏକ ନମ୍ବର।
ନୂଆଦିଲ୍ଲୀରେ ଗୋବର୍ଦ୍ଧନ ଯୋଜନାରେ ଏକୀକୃତ ପୋର୍ଟାଲର ଶୁଭାରମ୍ଭ ହୋଇଛି। ବର୍ଜ୍ୟବସ୍ତୁରୁ ସ୍ୱଚ୍ଛ ଇନ୍ଧନ ଉତ୍ପାଦନ ପାଇଁ ହୋଇଛି ଗୋବର୍ଦ୍ଧନ ଯୋଜନା। ଚାରି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶରେ ସ୍ୱଚ୍ଛତାର କ୍ରାନ୍ତି ଆଣିବା ଲକ୍ଷ୍ୟରେ ଏହାର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ୱେଷ୍ଟ ଟୁ ୱେଲ୍ଥ ମନ୍ତ୍ରକୁ ସଫଳ କରିବାକୁ ଉଦ୍ୟମ କରାଯାଉଛି। ଅନ୍ନଦାତାଙ୍କୁ ଉର୍ଜାଦାତା କରିବା ପାଇଁ ଯୋଜନା ହୋଇଛି। ଯୋଜନାରେ ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ଅଭୂତପୂର୍ବ ଉନ୍ନତି ଅଣାଯିବ। ଗୋବର୍ଦ୍ଧନ ଯୋଜନା ଶକ୍ତି କ୍ଷେତ୍ରକୁ ଆତ୍ମନିର୍ଭର କରିବ। ଏହା ଦେଶର ଶକ୍ତି ଆମଦାନୀକୁ ମଧ୍ୟ ହ୍ରାସ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
वेस्ट टू वेल्थ, जिसकी नाम गोवर्धन योजना कहा गया है, उसमें से विशेष करके बायोगैस बनाने के लिए सरकार ने पिछले दिनों में अनेक इनिशिएटिव लिया। पेट्रोलियम मिनिस्ट्री इसकी कमर्शियल मॉडल, जैसे गजेंद्र जी ने कहा, एंटरप्रेन्योरियल मॉडल समाज के सामने रख रहा है। कुछ पेट्रोलियम कंपनियां खुद एनर्जी कंपनी करके उसको बनाएंगे। पीपीपी मोड पे भी देश में कितना भी इस पोर्टल में ये सूचना रहेगा, कितना भी गैस कहीं भी उत्पादित हो उसको ऑफटेक गारंटी। कोई भी व्यवसाय तब सफल होता है उसकी उत्पादित चीज अगर गारंटी होती है बिक्री करने का। इसकी ऑफटेक गारंटी हम देते हैं, लॉन्ग टर्म गारंटी देते हैं।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।